ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଶ୍ରୀଯୁକ୍ତ ଦାସ, ସାମ୍ବାଦିକ ଯେଉଁମାନେ ପ୍ରଫେସନ କରନ୍ତି, ସେମାନେ ସବୁବେଳେ ସତକୁ ସାମ୍ନାକୁ ଆଣନ୍ତି। ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ସେମାନେ କାମ କରନ୍ତି ଏବଂ ସତ ସାମ୍ନାକୁ ଆଣୁଛନ୍ତି ବୋଲି ସାମ୍ବାଦିକଙ୍କ ଉପରେ ଆକ୍ରୋଶ ରଖାଯାଉଛି। ଧଳାଜହର କାରବାର ନେଇ କାହିଁକି I police ବିରୋଧରେ ନ୍ୟୁଜ୍ କରିଥିଲେ ବୋଲି ତାଙ୍କ ବିରୋଧରେ ଆକ୍ରୋଶ ଥିଲା ଏବଂ ବାହାନା ହେଇଗଲା ଯେ ଜଣେ ହୋମଗାର୍ଡଙ୍କ ସହିତ କାହିଁକି ବଚସା କଲେ ସାମ୍ବାଦିକ, ଘରୁ ଉଠାଇ ଆଣି ଗିରଫ କରାଯାଉଛି, ମୋବାଇଲ ଛଡ଼େଇ ରଖାଯାଉଛି, ଧକ୍କା ମରାଯାଉଛି, ଗୋଡ଼ରେ ବେଡ଼ି ପକାଇ ତାଙ୍କୁ ହସ୍ପିଟାଲରେ ବର୍ତ୍ତମାନ ସମୟରେ ରଖାଯାଇଛି। ଗୋଟିଏ ପଟେ ବେଡ଼ି, ଆଉ ଗୋଟିଏ ପଟେ ଯେଉଁ ବେଡ୍ ଅଛି ତାର ଗୋଡ଼ରେ ବନ୍ଧାଯାଇଛି ଶିକୁଳିକୁ। ଯେଉଁମାନେ ହିନିୟସ୍ କ୍ରାଇମ୍ କରନ୍ତି, ଯେଉଁମାନେ ବଡ଼ ବଡ଼ ଅପରାଧୀ, ଯେଉଁମାନେ ମାଫିଆ, ଯେଉଁମାନେ ଡନ୍, ସେମାନଙ୍କ ସପକ୍ଷରେ ମଧ୍ୟ ଆଇନ କାନୁନ ରହୁଛି। ସେମାନଙ୍କୁ ମଧ୍ୟ ବେଡ଼ି ନ ପକାଇବା ପାଇଁ ନ୍ୟାୟପାଳିକା କହୁଛି, କୋର୍ଟ କହୁଛନ୍ତି। ଜଣେ ସାମ୍ବାଦିକ, କର୍ତ୍ତବ୍ୟରତ ସାମ୍ବାଦିକକୁ ଘର ଉଠେଇ ଆଣି ଗୋଡ଼ରେ ବେଡ଼ି ପକାଯାଉଛି। ଆପଣ କେମିତି ଦେଖୁଛନ୍ତି ପୋଲିସର ଏ ନିର୍ଯାତନା, ଅଶୋଭନୀୟ ଆଚରଣ, ବର୍ଦ୍ଦି ଭିତରେ ଲୁଚି ରହିଥିବା ଅହଙ୍କାରକୁ?
ନାଇଁ, ପ୍ରଥମ କଥା ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ସାମ୍ବାଦିକ କଥା ତ ଆହୁରି ଦୋସରା। ଜଣେ ସାଧାରଣ ନାଗରିକଙ୍କ ପ୍ରତି ମଧ୍ୟ, ଜଣେ ସାଧାରଣ ନାଗରିକ ଯିଏ ଜଣାଶୁଣା କ୍ରିମିନାଲ ନୁହେଁ, କ୍ରିମିନାଲ ଆଣ୍ଟିସିଡେଣ୍ଟ ନଥିବା ଲୋକ, ଜଣେ ସାଧାରଣ ଲୋକ ପ୍ରତି ମଧ୍ୟ ପୋଲିସ ଏପରି ବ୍ୟବହାର କରିପାରିବ ନାହିଁ। ଏବଂ ଏଭଳି ବ୍ୟବହାର କରିଥିବା ପୋଲିସ ବିରୁଦ୍ଧରେ ଏସପି ଦୃଢ କାର୍ଯ୍ୟାନୁଷ୍ଠାନ କରିବା ଉଚିତ, ବାହାର କରିଦେବା ଉଚିତ, ସସ୍ପେଣ୍ଡ କରିବା ଉଚିତ। ଏବଂ ସାମ୍ବାଦିକ କ୍ଷେତ୍ରରେ ପରିସ୍ଥିତି ଆହୁରି ଭିନ୍ନ। ସେ ସାମ୍ବାଦିକ ପୋଲିସ ବିରୁଦ୍ଧରେ ଖବର ଥିଲା, ତାଙ୍କର ରାଗ ଥିଲା ଏବଂ ଏଇ ଯୋଉ ଘଟଣାକୁ ନେଇକି ସେ ବର୍ତ୍ତମାନ କରୁଛନ୍ତି, ସେ ଯୋଉ ଘଟଣାକୁ ନେଇ କରୁଛନ୍ତି, ଜଣେ ହୋମଗାର୍ଡ କାହାକୁ ଇଏ କଲେ, କିନ୍ତୁ ୟାକୁ ନେଇକି ଏଇଭଳି ଆଚରଣ ପ୍ରଦର୍ଶନ କରିବା, ମୁଁ କହିଲି ଜଣେ ସାଧାରଣ ଲୋକ ମଧ୍ୟ ଏଇ ଆଚରଣ କରିପାରିବେନି। ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ପ୍ରତି ଏଭଳି ଆଚରଣ, କେତେ ଦୁଃସାହସ କଲେ, କେତେ ବସାହସୀ ହେଲେ। ଓଡ଼ିଶାରେ ପୋଲିସର କିଛି ନିୟନ୍ତ୍ରଣ ନାହିଁ, ପୋଲିସ ଲଗାମ ଛଡ଼ା ହେଇଯାଇଛି, ଅସଲ ଆଇନ ଶୃଙ୍ଖଳା ରକ୍ଷା କରିପାରୁନାହାନ୍ତି। ନିଜେ ବାଲେଶ୍ୱର ନିକଟରେ ଗୋଟିଏ ଘଟଣା ଘଟେ ଆପଣ ଜାଣିଛନ୍ତି। ଏବଂ ଯୋଉଠି ଅସଲ ଆଇନ ଶୃଙ୍ଖଳା ରକ୍ଷା କରିପାରୁନାହାନ୍ତି, ସେଠି ରାଗ କ୍ରୋଧ ସୁଝିବା ପାଇଁ ସାମ୍ବାଦିକ ଉପରେ, ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଏବଂ କଣ ତାର ଅପରାଧ କଣ? ଏବଂ ଯୋଉ ଅପରାଧ କଥା କୁହାହଉଛି, ସେ ଅପରାଧ ପାଇଁ ଏହା କରାଯାଇ ପାରିବନି। ଏବଂ ସେ ଲୋକ ଯଦି ଅତୀତରେ ପୋଲିସ ବିରୁଦ୍ଧରେ, ସାମ୍ବାଦିକ ତ ନିଶ୍ଚୟ ପୋଲିସ ବିରୁଦ୍ଧରେ ଲେଖିବ, ପୋଲିସ ଭିତରେ କଥା ନିଶ୍ଚୟ କହି ଲେଖିବ, ଯାହା ସତ୍ୟ ଆଣିବ ପଦାକୁ। ଏବଂ ୟାକୁ ହିଁ ଆଳ କରିକି ଏଭଳି କାର୍ଯ୍ୟାନୁଷ୍ଠାନ, ଏଭଳି ଆକ୍ସନ ନିଆଯିବା ଏବଂ ତାଙ୍କୁ ନେଇକି ହସ୍ପିଟାଲରେ ଗୋଡରେ ବେଡି ପକେଇକି ତାଙ୍କୁ ରଖିବା, ମୁଁ ତ ଭାବୁଛି ଏଇଠି ଏସପି ଯଦି ଦେଖୁଥାନ୍ତି ଏ ଦୃଶ୍ୟ, ଆଜି ବି ଦୃଶ୍ୟ ଯଦି ଏସପି ଦେଖୁଥାନ୍ତି, ସଙ୍ଗେ ସଙ୍ଗେ ନିର୍ଦ୍ଦେଶ ଦେବା ଦରକାର ତାର ବେଡିମୁକ୍ତ କରିବା ପାଇଁ। ଏବଂ ଯୋଉ ପୋଲିସ ଅଧିକାରୀ ଏହା କରିଛନ୍ତି, ତାଙ୍କୁ ଦଳରୁ, ତାଙ୍କୁ ଚାକିରିରୁ ସସ୍ପେଣ୍ଡ କରିବା ଦରକାର ଏବଂ ପରେ ତଦନ୍ତ ନିର୍ଦ୍ଦେଶ ଦେବା ଉଚିତ। ଏ ଦିଟା କାର୍ଯ୍ୟ ଏସପି ଆଜି କରିବା ଉଚିତ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଘଟଣାର ପୃଷ୍ଠଭୂମି ଆପଣଙ୍କୁ ଟିକେ କହି ରଖୁଛି ଆଉ ଟିକେ ଯେ 3-4 ଦିନ ତଳେ ବା 2 ଦିନ ତଳେ ଗାଡ଼ି ପାର୍କିଂକୁ ନେଇ ବଚସା ହେଇଥିଲା ରାସ୍ତା ଉପରେ ଜଣେ ହୋମଗାର୍ଡଙ୍କ ସହିତ ସାମ୍ବାଦିକ ଜଣଙ୍କର। ଏବଂ ଏଇ ହୋମଗାର୍ଡଙ୍କ ବିରୋଧରେ ମଧ୍ୟ ସାମ୍ବାଦିକ ପୂର୍ବରୁ ଲୋକନାଥ ରିପୋର୍ଟ କରିଥିଲେ। ରିପୋର୍ଟ କିଛି ଏମିତି ଥିଲା ଯେ ଏ ଥାନାରେ ବା ଏ ଅଞ୍ଚଳରେ ଏମିତି 11 ଜଣ ହୋମଗାର୍ଡ ଅଛନ୍ତି, ଯେଉଁମାନଙ୍କର ବୟସ ଅତିକ୍ରାନ୍ତ କରିଯାଇଛି, ଯେଉଁମାନଙ୍କର ଶାରୀରିକ ଯୋଗ୍ୟତା ନାହିଁ ବା ଫିଜିକାଲ ଫିଟନେସ୍ ନାହିଁ, ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ, କିନ୍ତୁ ଦୀର୍ଘ ଦିନ ଧରି ଏ ହୋମଗାର୍ଡ ଭାବରେ ଏମାନେ କାମ କରୁଛନ୍ତି ଆଉ ଦରମା ପାଇ ଚାଲିଛନ୍ତି। ଏନେଇ ଏକ ରିପୋର୍ଟ ମଧ୍ୟ କରାଯାଇଥିଲା। ଏବଂ ଏଇ 11 ଜଣଙ୍କ ଭିତରେ 1 ନମ୍ବରରେ ଯେଉଁ ବ୍ୟକ୍ତି ଜଣକ ଥିଲେ, ସିଏ ହିଁ ସାମ୍ବାଦିକଙ୍କ ଉପରେ ଆକ୍ରୋଶ ରଖି ତାଙ୍କ ସହିତ ଯୁକ୍ତିତର୍କ କରିଥିଲେ ଗାଡ଼ି ପାର୍କିଂକୁ ନେଇ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଇଆଇସି ଛଳନାପୂର୍ଣ୍ଣ ଭାବରେ ଥାନାକୁ ଡାକୁଛନ୍ତି, ଥାନାରେ ଭିତରକୁ ନେଉଛନ୍ତି, ହାତରୁ ମୋବାଇଲ ଛଡ଼େଇ ନେଉଛନ୍ତି, ଧକ୍କା ମାରି ତଳେ ପକାଉଛନ୍ତି, ଯାହାଫଳରେ ସାମ୍ବାଦିକଙ୍କର ଅଣ୍ଟାରେ ଗୁରୁତର ଆଘାତ ଲାଗୁଛି। ସେ ଜଣେ ହାର୍ଟ ପେସେଣ୍ଟ। ହସ୍ପିଟାଲ ଯେତେବେଳେ ନିଆଯାଉଛି, ପୋଲିସ କର୍ଡନ କରି ନିଆଯାଉଛି, ସତ ଯେମିତି ହାଇଦରକୁ ସ୍ଥାନାନ୍ତର କରାଯାଉଛି। ଦ୍ୱିତୀୟ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋଡ଼ରେ ବେଡ଼ି ପକାଇ ତାଙ୍କୁ ଚିକିତ୍ସା କରାଯାଉଛି। ଆପଣ କହୁଥିଲେ ସାଧାରଣ ଲୋକ କଥା, ଭୁଲିଯିବା ଆମେ ସାମ୍ବାଦିକ, ଭୁଲିଯିବା ଆମେ ସାଧାରଣ ଲୋକ। ହସ୍ପିଟାଲରେ ଚିକିତ୍ସିତ ଯିଏ ହେଉଛି ସେ ଜଣେ ରୋଗୀ। ଜଣେ ରୋଗୀ ଯାହାର ଚିକିତ୍ସାର ଆବଶ୍ୟକତା ରହିଛି, ତା ଗୋଡ଼ରେ ବେଡ଼ି ପଡ଼ିବ?
ମୁଁ ତ କହିଲି ଏଇଟା ମାନବିକ ଅଧିକାର ଆଇନ, ସମସ୍ତ ମାନବିକ ଅଧିକାର ଆଇନକୁ ଉଲ୍ଲଂଘନ କରୁଛି। ମୁଁ ସେଇ ସାଜ କହିଲି, ଏ ଘଟଣାର ପୃଷ୍ଠଭୂମି ଯାହା ହଉ, ତା ତ ତଦନ୍ତ ନିର୍ଦ୍ଦେଶ ଦେବା ଉଚିତ। କିନ୍ତୁ ଏଇ ଘଟଣାରେ ତୁରନ୍ତ ନିର୍ଦ୍ଦେଶ ଦେବା ଦରକାର, ବେଡି ଖୋଲାଯିବ, ସେ ଯୋଉ ଅଫିସର ଆଇଆଇସି କାର୍ଯ୍ୟ କରିଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯିବ ଏବଂ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ। ଏବଂ କିପରି ଭାବରେ ହସ୍ପିଟାଲରେ ଥିବା ଜଣେ ବ୍ୟକ୍ତି, ଚିକିତ୍ସା ହଉଥିବା ବ୍ୟକ୍ତି, ତାଙ୍କ ଗୋଡରେ ବେଡି ପକେଇକି ତମେ ରଖିବ? ଏବଂ ସେ କଣ ଜଣେ ଜଣାଶୁଣା କ୍ରିମିନାଲ ଲେମନ ଯାହା କହିଲେ ହାଇଦର ନା କଣ ସିଏ, ତା ବି ନୁହନ୍ତି।
କଣ ଏ ଘଟଣା? ଏ ରାଜ୍ୟର ତାର ପୋଲିସ ତ ମାନେ କାହାର ମାନେ ଲଗାମ ଛଡ଼ା ହେଇଯାଇଛି ବୋଲି ବୁଝିବାକୁ ପଡିବ। ମୁଁ ସେଇଟା କହିଲି, ଏ ଦୃଶ୍ୟ ଯଦି ଏସପି ଦେଖୁଥିବେ ବା ଇଭିନ୍ ଡିଜିପି ଦେଖୁଥିବେ, ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ଦରକାର।
ଶ୍ରୀଯୁକ୍ତ ଦାସ, ଆପଣଙ୍କର ଦୀର୍ଘ ଅଭିଜ୍ଞତା।
ବେଡି ଖୋଲିବା ପାଇଁ ନିର୍ଦ୍ଦେଶ ଦେବା ସହିତ ଏ ଘଟଣାର ଗୋଟେ ତଦନ୍ତ ନିର୍ଦ୍ଦେଶ ଦେବାକୁ, ସେ ଆଇଆଇସି ଇନଚାର୍ଜଙ୍କୁ, ଯିଏ କାର୍ଯ୍ୟ କରିଛନ୍ତି ତାଙ୍କୁ ସସ୍ପେଣ୍ଡ କରିବା ଉଚିତ।
ଶ୍ରୀଯୁକ୍ତ ଦାସ, 50 ବର୍ଷରୁ ଅଧିକ ସମୟ ଧରି ଆପଣ ସାମ୍ବାଦିକତା ଜୀବନରେ ଅଛନ୍ତି। ଆପଣ ଦେଖିଛନ୍ତି କେବେ କୌଣସି ସାମ୍ବାଦିକ ହାତରେ ହାତକଡ଼ି ଓ ଗୋଡ଼ରେ ଏମିତି ବେଡ଼ି ପକାଯାଉଥିଲା?
ନାଇଁ, ମୁଁ ତ ମାନେ ମୁଁ କହିଲି, ଏଇଟା ଅତ୍ୟନ୍ତ ଦୁଃସାହସିକ କାର୍ଯ୍ୟ ଯଦି ପୋଲିସ କରିବ, ମାନେ ତା ମାନେ କଣ ଆମର ଭୟ ନାହିଁ କାହାକୁ। ବାସ୍ତବିକ ଭୟ ନାହିଁ। ଏଥର ଏଠି କାହାକୁ ଆପଣ କହିବେ? ଓଡ଼ିଶାରେ ଯୋଉ ପରିସ୍ଥିତି ହେଇଛି, ଏଥିରେ ତ ସିଧାସଳଖ ଭାବରେ ଆପଣ ବିଭାଗର ଯିଏ ବି ମୁଖ୍ୟ ଆପଣ ସର୍ବୋଚ୍ଚ ଦେଖିବେ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଭାଗର ମୁଖ୍ୟ। ପୋଲିସ ଗୋଟେ ଲଗାମ ଛାଡ ଭାବରେ ପୋଲିସକୁ ଛାଡ଼ିଛନ୍ତି। ପୋଲିସର କୌଣସି ରାଜନୈତିକ ନିୟନ୍ତ୍ରଣ ଥିଲା ଭଳି ଜଣା ପଡୁନି। ପୋଲିସ ବିଭାଗର ଅଧିକାରୀମାନଙ୍କ କୌଣସି ନିୟନ୍ତ୍ରଣ ଥିଲା ଜଣା ପଡୁନି। ନା ଏଇ କଥା କୁହାଯାଇ ସେମାନଙ୍କୁ ଯେ ଜବତ କର, ପୋଲିସ ବିରୁଦ୍ଧରେ କେହି କିଛି କହିପାରିବେନି, ପୋଲିସ ବିରୁଦ୍ଧରେ କେହି କିଛି ଲେଖିପାରିବେନି, ଏଇଟା କଣ ନିର୍ଦ୍ଦେଶ ଦିଆହେଇଛି?
ତ ଏ ଚିତ୍ର ବତଉନି, ବୟାନ କରୁନି ପ୍ରକୃତରେ ରାଜ୍ୟରେ ଆଇନର ଶାସନ ଚାଲିଛି ତ? ଆଉ ଗୋଟେ କଥା ହଉଛି ଶ୍ରୀଯୁକ୍ତ ଦାସ, ଜନୈକ ଆଇଆଇସିଙ୍କର ଏ ପ୍ରକାର ହରକତ ବିଭାଗକୁ ବଦନାମ କରୁନି? ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିବନି? କାରଣ ମୁଖ୍ୟମନ୍ତ୍ରୀ ବିଭାଗର ଦାୟିତ୍ୱରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ସବୁବେଳେ ଆଇନର ଶାସନ କଥା କୁହନ୍ତି, ଆଇନ ତା ବାଟରେ ଯିବ କଥା କୁହନ୍ତି। କିନ୍ତୁ ଏଠି ଆଇଆଇସି ମୁଖ୍ୟମନ୍ତ୍ରୀଙ୍କ ପ୍ରତି ମଧ୍ୟ ଡର ନାହିଁ, ନ୍ୟାୟପାଳିକା ପ୍ରତି ମଧ୍ୟ ଡର ନାହିଁ। କୋର୍ଟଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହୁଛି, ହାତରେ ହାତକଡ଼ି ଗୋଡ଼ରେ ବେଡ଼ି ପଡ଼ିପାରିବ ନାହିଁ। ଜଣେ ଏମିତି ଆଇଆଇସି ଏତେ ପାୱାରଫୁଲ ଯେ ମୁଖ୍ୟମନ୍ତ୍ରୀଙ୍କୁ ଖାତିର କରୁନାହାନ୍ତି, ଯିଏ ବିଭାଗକୁ ଖାତିର କରୁନାହାନ୍ତି, ଯାହାଙ୍କର ଆଇନ ପ୍ରତି ଡର ନାହିଁ, ଯାହାଙ୍କର ନ୍ୟାୟପାଳିକା ଉପରେ ଭୟ ନାହିଁ, ତ ଏତେ କ୍ଷମତା, ଏତେ ଅଧିକାର ଆସୁଛି କେଉଁଠୁ?
ନା ଆଜ୍ଞା, ଯିଏ ବି ଦେଖିବ ମାନବାଧିକାର ଆଇନର ସମସ୍ତ ନୀତି ନିୟମକୁ ଏଇଟା ଉଲ୍ଲଂଘନ କରିଛି ନିଶ୍ଚିତ ଭାବେ, ନମ୍ବର 1। ନମ୍ବର 2, ଏଭଳି ଆକ୍ସନ ପୋଲିସ ନେବାକୁ କିପରି ସାହସ କଲେ? ଏବଂ ମୁଁ କାହିଁକି କହୁଛି ଏ ଘଟଣା ଏତେ ଏଭଳି ଭାବରେ ହେଇଛି, ଏତେ କଦର୍ଯ୍ୟ ଅବସ୍ଥାକୁ ଯାଇଛି, ଜଣେ ସାମ୍ବାଦିକ ପୁଣି, ମୁଁ ତ ଭାବୁଛି ୟା ପରେ ଯଦି ଇମିଡିଏଟଲି ପୋଲିସ ଏସପି ବା ଡିଜିପି ୟା ଉପରେ ଆକ୍ସନ ନ ନିଅନ୍ତି ବା ମୁଖ୍ୟମନ୍ତ୍ରୀ ୟା ଉପରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ କରନ୍ତି ଆଜି, ତାହେଲେ ବୁଝିବାକୁ ପଡିବ ରାଜ୍ୟରେ କୌଣସି ପୋଲିସ ଆଇନ ଶୃଙ୍ଖଳା ନାହିଁ, ରାଜ୍ୟ ପୋଲିସ ଉପରେ କୌଣସି ଲଗାମ ନାହିଁ, ପୋଲିସ ଗୋଟେ ବେଲଗାମ ଭାବରେ କାମ କରୁଛି ଏବଂ ପୋଲିସକୁ ଲଗାମ ଛଡା କରିଦିଆଯାଇଛି। ନହେଲେ ଏଭଳିଆ କାର୍ଯ୍ୟ କୌଣସି ପୋଲିସ କରିବାକୁ ସାହସ, ତାହେଲେ ପୋଲିସ ତ ଗୋଟେ ଭୟଙ୍କର, ପୋଲିସ ତ ଗୋଟେ କଣ କହିବି, ଗୋଟେ ଅତ୍ୟନ୍ତ ଅତ୍ୟାଚାରୀ ଦମନମୂଳକ ଶାସନତନ୍ତ୍ର ଗୋଟେ ଅଙ୍ଗ ଭାବରେ କାମ କରୁଛି ବୋଲି ବୁଝିବାକୁ ପଡିବ। ନହେଲେ ତ କାର୍ଯ୍ୟ ହେଇପାରିବନି। କେମିତି କରିବାକୁ ପଡିବ କୌଣସି ନିୟମରେ ମୁଁ ଯେତିକି ମାନବାଧିକାର ଆଇନ ସଂକ୍ରାନ୍ତରେ ଯେତିକି କଥା, ଯେତିକି ଆଇନ, ଯେତିକି ବ୍ୟବସ୍ଥା, ତାର କୌଣସି ଭିତରେ ହିଁ ଆସୁନି।
ଶ୍ରୀଯୁକ୍ତ ଦାସ, କିଛି ଦିନ ତଳେ ଏକ ଆର୍ଟିକଲ ପଢୁଥିଲି, ମନେ ପଡୁଛି ଏ ପରିପ୍ରେକ୍ଷୀରେ ଯେ ଆମେରିକାରେ ବା ଲଣ୍ଡନରେ ବା ନ୍ୟୁୟର୍କରେ ଜଣେ ପୁଲିସ ଅଧିକାରୀ ଯଦି ସାଧାରଣ ଲୋକଙ୍କ ପାଖକୁ ଆସୁଛନ୍ତି, ଲୋକଙ୍କୁ ସାହସ ମିଳେ ଯେ ପୁଲିସ ଆସିଗଲା, ଆମର କିଛି ଅସୁବିଧା ହେବନି। କିନ୍ତୁ ଭାରତରେ ବା ଓଡ଼ିଶାରେ ଜଣେ ପୁଲିସ କର୍ମଚାରୀ ଲୋକଙ୍କ ପାଖକୁ ଆସିଲେ ଲୋକ ଭୟଭୀତ ହୁଅନ୍ତି। ତ ଏ ପ୍ରକୃତରେ ଏଇ ଦୃଶ୍ୟକୁ ଦେଖିଲେ ଏକଥା ମନେ ପଡୁଛି ଯେ କାହିଁକି ଲଣ୍ଡନରେ, ନ୍ୟୁୟର୍କରେ ଲୋକଙ୍କ ପାଖକୁ ପୋଲିସ ଆସିଲେ ଲୋକଙ୍କର ସାହସ ବଢେ, ଆଉ ଆମ ରାଜ୍ୟରେ ବା ଆମ ଦେଶରେ ପୋଲିସ ଆମ ପାଖକୁ ଆସିଲେ ଆମକୁ ଭୟ ଲାଗେ। ପ୍ରକୃତରେ ପୋଲିସ ଲୋକଙ୍କର ରକ୍ଷକ, ପୋଲିସ ଲୋକଙ୍କୁ ସୁରକ୍ଷା ଦେବା କଥା। କଥା କଥାକେ ପୋଲିସ ହାତରେ କ୍ଷମତା ଅଛି, ପାଖରେ ରିଭଲଭର ଅଛି, ଗୁଳି ଅଛି, ରୋଲ ବାଡ଼ି ଅଛି, କ୍ଷମତା ଅଛି, ଯାହାକୁ ପାଇବ ତାକୁ ଥାନାକୁ ଡାକିବ, ଯାହାକୁ ପାଇବ ତାକୁ ନିର୍ଯାତନା ଦେବ, ହାତରେ ଗୋଡ଼ରେ ବେଡ଼ି ପକାଇଦେବ। ଏତେ କଥାକୁ ହଜମ କରିହେବନି ବର୍ତ୍ତମାନ ସମୟରେ। ବର୍ତ୍ତମାନ ସମୟରେ ଉତ୍ତରଦାୟିତ୍ୱ ପୁଲିସ ଡିଜି ନିଜ କାନ୍ଧକୁ ନେବାର ଆବଶ୍ୟକତା ରହିଛି। ସୁନୀଲ ବଂଶଲ ମହାଶୟଙ୍କୁ ମଧ୍ୟ ଆମେ ପ୍ରଶ୍ନ କରିବୁ ଯେ ଏଇ ପ୍ରକାର ପୁଲିସ କର୍ମଚାରୀଙ୍କ ପାଇଁ ଆପଣଙ୍କ ବିଭାଗ ବଦନାମ ହେଉଛି, କ'ଣ କାର୍ଯ୍ୟାନୁଷ୍ଠାନ ନେବେ, କେତେ ଶୀଘ୍ର ନେବେ? ଶ୍ରୀଯୁକ୍ତ ଦାସ, ଆପଣଙ୍କର ଦାବି କ'ଣ ରହିବ?
ମୋର ପ୍ରଥମ କଥା ହଉଛି, ଆଜିର ପ୍ରଥମ କଥା ହଉଛି, ଏସପି ଏବଂ ବା ଡିଜି ଯଦି ଏ ଦୃଶ୍ୟ, ଏ ଘଟଣା ଜାଣୁଛନ୍ତି, ଇମିଡିଏଟଲି ଷ୍ଟେପ ନେବା ଦରକାର। ସେ ଲୋକଙ୍କର ତାଙ୍କୁ ଯୋଉ ବେଡ଼ି ପଡ଼ିଛନ୍ତି ତା ମୁକ୍ତ କରିବା ଦରକାର ଏବଂ ଯୋଉ ପୋଲିସ ଅଧିକାରୀ ଏ କଥା ନେଇଛନ୍ତି ତାଙ୍କୁ ସସ୍ପେଣ୍ଡ କରିବା ଦରକାର, ନମ୍ବର 1। ଏବଂ ଏ ଘଟଣା କୋଉ ପଥରେ ତାର ଗୋଟେ ସ୍ୱତନ୍ତ୍ର ତଦନ୍ତ ହେବା ଦରକାର। ଏ କଥା ଯଦି ନ କରାଯାଏ, ପୋଲିସ ଶାସନ ମାନେ ପୋଲିସର ଇଜ୍ଜତ ଉପରେ ଦରକାର, ପୋଲିସର ଭାବମୂର୍ତ୍ତି ସମ୍ପୂର୍ଣ୍ଣ କ୍ଷୁଣ୍ଣ ହେଇଯାଉଛି। ଆଉ ମୁଁ ତ ସାମ୍ବାଦିକମାନଙ୍କୁ ମଧ୍ୟ ଆହ୍ୱାନ ଦେବି, ଯଦି ଏଇ ଘଟଣା ପରେ ଆଜି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ସାମ୍ବାଦିକମାନେ ମିଳିତ ଭାବରେ ମଧ୍ୟ ଏହାର ପ୍ରତିବାଦ କରିବା ଉଚିତ। ଯଦି ସାମ୍ବାଦିକମାନେ ଗୋଟା ଏଭଳି ଅତ୍ୟାଚାର ପ୍ରତିବାଦ ନ କରିପାରିବେ, ଏପରି ମାନବିକ ଅଧିକାର ଉଲ୍ଲଂଘନ କାର୍ଯ୍ୟକୁ ଯାହା ସମସ୍ତେ ଦେଖୁଛନ୍ତି, ସମସ୍ତେ ଜାଣୁଛନ୍ତି, ତା ପ୍ରତିବାଦ କରିପାରିବେ, ତା ସାଧାରଣ ଲୋକମାନେ ପୋଲିସ କଣ, ଯୋଉ କଥା ଆପଣ କହିଲେ, ସାଧାରଣ ଲୋକଟେ ପୋଲିସ ଆସିଲେ ଭୟମୁକ୍ତ ହବ କଣ, ସେ ତ ଭୟଭୀତ ହେଇପଡ଼ିବ। ଯଦି ସାମ୍ବାଦିକ କ୍ଷେତ୍ରରେ ଏଇ କଥା ହୁଏ, ତାହେଲେ ସାଧାରଣ ଲୋକଙ୍କ କ୍ଷେତ୍ରରେ କଣ ହବ? ତେଣୁ ସେଇ ଦୃଷ୍ଟିରୁ ମୁଁ କହିବି, ସାମ୍ବାଦିକମାନେ ୟାର ସବୁ ସାମ୍ବାଦିକ ଏଇ ଘଟଣାର ମିଳିତ ଭାବରେ ନିନ୍ଦା କରିବା ଉଚିତ, ଛିଡ଼ା ହେବା ଦରକାର ଏବଂ ଦାବି କରିବା ଦରକାର, ଏ ଯିଏ ଅପରାଧ, ଯୋଉ ପୋଲିସ ଅଧିକାରୀ ଏଗୁଡ଼ା କରିଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ଏ ଘଟଣା ନିରପେକ୍ଷ ତଦନ୍ତ କରାଯାଉ ଏବଂ ତୁରନ୍ତ ତାଙ୍କୁ ବେଡ଼ିମୁକ୍ତ କରାଯାଉ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ସମସ୍ୱରରେ ଆଇନଜୀବୀଙ୍କ ଠାରୁ ଆରମ୍ଭ କରି ପୂର୍ବତନ ପୋଲିସ ଅଧିକାରୀଙ୍କ ପର୍ଯ୍ୟନ୍ତ ଏବଂ ସାମ୍ବାଦିକଙ୍କ ଠାରୁ ଆରମ୍ଭ କରି ଆଇନଜୀବୀଙ୍କ ପର୍ଯ୍ୟନ୍ତ ସମସ୍ତେ ସମସ୍ୱରରେ ନିନ୍ଦା କରୁଛନ୍ତି ଘଟଣାକୁ ଏବଂ କାହିଁକି ନୀଳଗିରି ଆଇଆଇସି କ୍ଷମତାର ଅପବ୍ୟବହାର କରୁଛନ୍ତି ତାଙ୍କୁ ପ୍ରଶ୍ନ କରାଯାଉଛି ଏବଂ ଉତ୍ତରଦାୟିତ୍ୱ ବର୍ତ୍ତମାନ ସମୟରେ ନ୍ୟସ୍ତ କରାଯାଉଛି ବରିଷ୍ଠ ଅଧିକାରୀମାନଙ୍କ ପାଖରେ ଯେ ଆପଣମାନେ ଉତ୍ତରଦାୟୀ ରହିବେ କି ଆପଣଙ୍କର ବିଭାଗର ଜଣେ ଅଧିକାରୀଙ୍କର ଏ ପ୍ରକାର ମନମୁଖୀ କାର୍ଯ୍ୟକଳାପ ପାଇଁ।